ମୁଁ ବର୍ତ୍ତମାନ ନ୍ୟୁଜ୍ ଦେଖୁଥିଲି, ଘରେ ଥିଲି, ଆପଣମାନେ ମୋ ପାଖକୁ ଆସିଛନ୍ତି। ମୋତେ ଲାଗୁଛି ଆପଣ ଦେଖିବାକୁ ଆସିଛନ୍ତି ଯେ ବିଜେପି ଦଳର ବିଧାୟକମାନେ ଘର ଭିତରେ ଅଛନ୍ତି ନା ହାଉସ୍ ଭିତରେ ଅଛନ୍ତି। ଜଣେ ବରିଷ୍ଠ ପୂର୍ବତନ ବିଧାୟକ ଏଲିଗେସନ୍ ଲଗାଇଲେ ଯେ ବିଜେପି ବିଧାୟକମାନେ ଆକ୍ରମଣ କରିଛନ୍ତି, ଯାହା ଦୁର୍ଭାଗ୍ୟଜନକ। ହାଉସ୍ 7ଟାରୁ ଏଡଜର୍ନ ହେଲାଣି, ସ୍ପିକର ଗଲେଣି, ପୁରା ହାଉସ୍ ଖାଲି ଅଛି। ସେ ସମୟରେ କିଭଳି ଭାବରେ ଆପଣ ଚିନ୍ତା କରୁଛନ୍ତି ବିଜେପି ବିଧାୟକ ଆକ୍ରମଣ କରିଛନ୍ତି? ସମସ୍ତେ ବିଜେପି ବିଧାୟକ ହୁଅନ୍ତୁ, ବିଜେଡ଼ି ବିଧାୟକ ହୁଅନ୍ତୁ, ବାକି ଯେଉଁ ବିଧାୟକମାନେ ବି ହୁଅନ୍ତୁ, କେହି ଆଉ ହାଉସ୍ ଭିତରେ ନାହାନ୍ତି, ସମସ୍ତେ ବାହାରି ସାରିଲେଣି। ଏବଂ କଂଗ୍ରେସର ଯେଉଁ ବିଧାୟକ ବନ୍ଧୁମାନେ ଆଜି ଯାହାକୁ ସସ୍ପେଣ୍ଡ କରାଯାଇଛି, ସେମାନେ ବି ବିଧାନସଭାରେ ନ ରହିବା ଦରକାର। ତାକୁ ସସ୍ପେନ୍ସନ୍ ହେଲା ପରେ ସେମାନେ ବାହାରକୁ ପଳେଇଯିବା କଥା। କେବଳ ମିଛ ବାହାନା କରିକି ନାଟକ ରଚନା କରୁଛନ୍ତି। କଂଗ୍ରେସ ଦଳ ଏକ ନାଟକ ରଚୁଛି, ଏକ ଭ୍ରାନ୍ତି ଫୈଲାଉଛି ଓଡ଼ିଶା ଭିତରେ, ଲୋକଙ୍କୁ ମିଛ କଥା କହୁଛି, ଲୋକଙ୍କୁ ଏକ ପରସେପସନ୍ ତିଆରି କରୁଛି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ କଥା ହେଉନାହିଁ। ଆମେ ତ ଆଗରୁ ମଧ୍ୟ କହୁଛୁ ଯେ ଆମେ ଡିବେଟ୍ ଡିସ୍କସନ୍ ପାଇଁ ରେଡ଼ି ଥିଲୁ ଏବଂ ମହିଳା ସୁରକ୍ଷା କଥା ଯେତେବେଳେ ଉଠିଲା, 18 ତାରିଖ ଦିନ ମାନ୍ୟବର ଆଇନ ମନ୍ତ୍ରୀ ତା ଉପରେ ଉତ୍ତର ରଖିଲେ ଏବଂ ଆମେ ସବୁ ବିଗତ ସରକାର ଭିତରେ ସବୁ କ'ଣ କ'ଣ କମିଛି ତା ଡାଟା ବିଧାନସଭା ଗୃହରେ ଦିଆଗଲା। ଏବଂ ଏହା ପରେ ପରେ ମଧ୍ୟ ଚାରିଥର ସମସ୍ତଙ୍କୁ ସଦସ୍ୟ ଡକାଯାଇକରି ସେଥିରେ ଆଲୋଚନା ବ୍ୟବସ୍ଥା ହେଇସାରିଛି ଏବଂ ଗୃହ କିଭଳି ଶୃଙ୍ଖଳିତ ଚାଲିବ ତା ବ୍ୟବସ୍ଥା କରାଯାଇଛି। ଏବଂ ଆପଣମାନେ ଗୃହ ଭିତରକୁ ଚାଲିବା, ସ୍ପିକରକୁ ଅଶାଳୀନ ଭାଷାରେ ଗାଲିଗୁଲଜ କରିବା, ଘଣ୍ଟ ବଜେଇବା ଏବଂ ମୁହୁରି ବଜେଇବା, ଆପଣ ପେଁକାଳି ବଜେଇବା, ହୁଇସିଲ୍ ମାରିବା ଏବଂ ଜଣେ ମନ୍ତ୍ରୀ ଥରେ ଉତ୍ତର ଦେଲା ବେଳକୁ ତାଙ୍କ ମାଇକ୍ ଛଡ଼େଇବା କେତେ ଦୂର ଯୁକ୍ତିଯୁକ୍ତ ବ୍ୟବସ୍ଥା, ଏହା ଓଡ଼ିଶା ଲୋକ ବିଚାର କରିବେ। ଏବଂ ଓଡ଼ିଶା ଲୋକଙ୍କର ଯେତେବେଳେ ସ୍ୱାର୍ଥ ସମ୍ବଳିତ କଥା ଆସୁଛି, ଯେତେବେଳେ ଓଡ଼ିଶାର ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆମର ବିଧାନସଭା ହେଉ କିମ୍ବା ଓଡ଼ିଶାରେ କ'ଣ ସବୁ ଘଟଣା ଘଟୁଛି, ତାର ଡିବେଟ୍ ଏବଂ ଡିସ୍କସନ୍ ଆବଶ୍ୟକତା ରହିଛି।